ବିଧାୟକ ହେବାଟା ତ ବଡ କଥା ନୁହେଁ, କିନ୍ତୁ ଗୁଣାତ୍ମକ, ନିଜର ଗୁଣାତ୍ମକକୁ ବଜେଇ ରଖିବା ହଉଛି ବଡ ଜିନିଷ। ତେଣୁ ଜଣେ ଅନଏଜୁକେଟେଡ, ଏଜୁକେଟେଡ ଡିଫର ଥାଏ। ତେଣୁ ବିଧାୟକ ଯେତେବେଳେ 2009ରେ ଲଢିଲେ, ସେତେବେଳେ କହିଥିଲେ ମୁଁ ମେଟ୍ରିକ ପାସ୍। ବ୍ରହ୍ମପୁର ମେଡିକାଲ କ୍ୟାମ୍ପସ ହାଇସ୍କୁଲରେ ମୁଁ ମେଟ୍ରିକ ପାସ୍ କରିଛି। କିନ୍ତୁ 2014ରେ କହିଲେ ମୁଁ ନାଇନ୍ଥ ପାସ୍, 2019ରେ କହିଲେ ମୁଁ ଅଷ୍ଟମ ପାସ୍। ତ ପ୍ରତ୍ୟେକ ଗୋଟେ ଥରେ ଏମଏଲଏ ହେଲେ ସେ ଗୋଟେ କ୍ଲାସ କମାନ୍ତି, ତାଟି ଲୋକ ଇନକ୍ରିଜ ହୁଅନ୍ତି, ସେ ଡିକ୍ରିଜ ହୁଅନ୍ତି। ତ ଏହା ଥିଲା ବିଧାୟକଙ୍କ ପ୍ରତି ଏଜୁକେସନ। ଆଉ ବର୍ତ୍ତମାନ ସାରା ଭାରତରେ ଦୁଇଥର ମେଟ୍ରିକ ପାସ୍ କରିନାହାନ୍ତି। ଯାହା ବିଧାୟକ ଥରେ ପାସ୍ କରିଥିଲେ, ପୁଣି ଏବେ ଏକ୍ଜାମ ଦେଇ ପୁଣି ପାସ୍ କରିବେ। ତ ଦୁଇଥର ମେଟ୍ରିକ ପାସ୍ ବିଧାୟକ ଭାରତ ବର୍ଷରେ ଆପଣ କାହାକୁ ଦେଖିନାହାନ୍ତି। ପ୍ରତ୍ୟେକ ସୋରଡ଼ା ନିର୍ବାଚନ ମଣ୍ଡଳୀରେ ବିଧାୟକଙ୍କୁ ଦେଖିବେ। ଆଜ୍ଞା, ଏହା ପରେ ମୁଁ ଗୋଟେ ଜିନିଷ କହିବାକୁ ଚାହୁଁଛି ସୋରଡ଼ା ଜନସାଧାରଣଙ୍କୁ। ସୋରଡ଼ା ବିଧାୟକଙ୍କର ପୂର୍ବ ଦିନ ଯାହା ଥିଲା ଆଜି ବଦଳି ଯାଇଛି। କଣ ବଦଳିଛି? ଏଠି କ୍ରାଇମ ବଢିଛି, କିନ୍ତୁ ବିକାଶ ବଢି ନାହିଁ। ଆଉ ଗୋଟେ ଜିନିଷ ହେଲା, ବିଧାୟକ ହେବାଟା ତାର ନିଜତ୍ୱ ବ୍ୟକ୍ତିତ୍ୱ ନୁହେଁ। ଏହା ବିଜେଡି ଦଳର ଅଫିସର ଚାଲାକି, ଟେମ୍ପରିଂ, ବକ୍ସ ଚୋରି, ଏସବୁ ଗ୍ରାଉଣ୍ଡରେ ସେ ବିଧାୟକ ହେଇଛନ୍ତି। ବିଧାୟକ ଲୋକ ତାଙ୍କୁ ଭୋଟ ବି ଦେଇନାହାନ୍ତି। ଲୋକ ଆସି ମୋ ପାଖରେ କାନ୍ଦନ୍ତି, ଆମେ ଭୋଟ ଦେଲୁ, ଜିତି ପାରିଲୁନି। ପ୍ରଥମେ ମୁଁ ଜିତିବା ହାରିବା ବିଧାୟକ ଭିତରେ ମୁଁ କେବେ ଚିନ୍ତା କରେନି। ମୁଁ ଚିନ୍ତା କରେ ସୋରଡ଼ା ନିର୍ବାଚନ ମଣ୍ଡଳୀର ଲୋକଙ୍କର ବିକାଶ, କୃଷକର ବିକାଶ, ଶିକ୍ଷାର ବିକାଶ, ରାସ୍ତାଘାଟର ବିକାଶ।
ନାଇଁ, ଏଇଠି ଗୋଟେ ପ୍ରଶ୍ନ ରହିବ ଆପଣଙ୍କୁ। ବିଜେଡିରେ ଯୋଉ ସୋରଡ଼ା ନିର୍ବାଚନ ମଣ୍ଡଳୀ ଅଛି, ଜଣେ ହେଲେ କଣ ପାଠୁଆ କେହି ନେତା ନାହାନ୍ତି ବିଜେଡିର?
ନାଇଁ, ପାଠୁଆ ତ ଅନେକ ଅଛନ୍ତି, କିନ୍ତୁ ଗୋଟେ ଜିନିଷ ହେଲା, ମୁଁ ନୀଳମଣି ବିଷୋୟୀ, ମୋର କାଷ୍ଟ ହେଲା କାଳନ୍ଦୀ। ତ ମତେ ଢାଲ କରିବା ପାଇଁ, ମତେ କାଉଣ୍ଟର କରିବା ପାଇଁ ସିଏ ଜଣେ କାଳନ୍ଦୀ ହିସାବରେ ତାକୁ ଦିଆଯାଉଛି ଟିକେଟ, କିନ୍ତୁ ତାର ଅନ୍ୟ ବ୍ୟକ୍ତିତ୍ୱ କିଛି ନାହିଁ, ବୁଝିଲେ? ତେଣୁ ମୁଁ ତ ଜନସାଧାରଣଙ୍କୁ ନିବେଦନ କରିବି ଏବଂ ମୁଁ କହିବି ଯେ ବିଧାୟକଙ୍କୁ କୁହନ୍ତୁ ତାଙ୍କର ବିକାଶର ରାସ୍ତାକୁ ଟାଣି ଆସନ୍ତୁ। ଆଉ ସେ ଯାହା ବି ହଉ, ବିଧାୟକ ଯେତେବେଳେ ମିଛ ମେଟ୍ରିକ ପାସ୍ କରିଥିଲେ, ଏବେ ସତରେ ମେଟ୍ରିକ ପାସ୍ କରିବେ। ସିଏ ପୁଣି କରୋନା ସମୟରେ, କାରଣ କରୋନା ସମୟରେ ସମସ୍ତ ପାସ୍ ହେଇପାରିବେ। ବିନା କରୋନାରେ ଅଫଲାଇନ ଯଦି ପରୀକ୍ଷା ଦେଇ ପାସ୍ ହେଇଗଲେ, ବିନା ପାଠ ପଢି ପାସ୍ ହେଇଗଲେ, ତାହେଲେ ସ୍ୱାଗତ କରନ୍ତୁ। ଆଉ ଗୋଟେ ଜିନିଷ ହେଲା, ସେ ଦିନକୁ ବର୍ତ୍ତମାନ ଯୋଉ ଏକ୍ଜାମ 2 ଘଣ୍ଟା ଚାଲିବ, 2 ଘଣ୍ଟା 10 ମିନିଟ ଲେଖିବାର କ୍ଷମତା ଅଛି କି? ମୁଁ ତ ଆଶା କରୁଛି ସେ କ୍ଷମତା ତାଙ୍କର ନାହିଁ। କିନ୍ତୁ ଭଗବାନଙ୍କୁ ପ୍ରାର୍ଥନା କରେ, ଆମ ବିଧାୟକ ମେଟ୍ରିକ ପାସ୍ ଭଲ ଡିଭିଜନ କରି ରଖନ୍ତୁ, ପାସ୍ ହୁଅନ୍ତୁ।
ନାଇଁ, ଆଉ ଗୋଟେ କଥା, ବିଧାୟକ ପରୀକ୍ଷା ଦେବାଟା କୌଣସି ଭୁଲ କଥା ନୁହେଁ। ଜଣେ ଚାହିଁଲେ ବି ବୃଦ୍ଧ ହେଲା ପର୍ଯ୍ୟନ୍ତ ପରୀକ୍ଷା ଦେଇପାରିବେ, ପାଠ ପଢି
ପାଠ ପଢି ପରୀକ୍ଷା ଦେବା, କପି କରି ପରୀକ୍ଷା ଦେବା ଫରକ ରହେ। ବର୍ତ୍ତମାନ ତାଙ୍କୁ ଗୋଟେ ଆଇସୋଲେସନ ରୁମ୍ କରି ତାକୁ ସିଙ୍ଗଲ ବସାଯାଉଛି, ମୋବାଇଲ ଏଲାଉ କରାଯାଉଛି। ତ ମୁଁ ବର୍ତ୍ତମାନ ସମସ୍ତ ଏଜୁକେସନ ଡିପାର୍ଟମେଣ୍ଟ ସମସ୍ତଙ୍କୁ ଜଣେଇବାକୁ ଚାହେଁ, ଯଦି ଏମଏଲଏ କୁ ମୋବାଇଲ ଏଲାଉ କଲେ, ପିଲାମାନେ କାହିଁକି ମୋବାଇଲ ଏଲାଉ କରୁନାହାନ୍ତି? ଆମ ନିର୍ବାଚନ, ଆମ ଗଞ୍ଜାମ ଜିଲ୍ଲା ତ ଅନେକ ଲୋକ, ଅନେକ ଏମଏଲଏ ଅଛନ୍ତି। ବର୍ତ୍ତମାନ ବହୁତ ଦିନ ତଳେ ଶ୍ରୀକାନ୍ତ ସାହୁ ବାଜିଥିଲା, ପୂର୍ଣ୍ଣଚନ୍ଦ୍ର ବି ଅଛନ୍ତି, ଆମ ଏମପି ବି ଅଛନ୍ତି। ୟା ପରେ ବିଧାୟକ ପୂର୍ଣ୍ଣଚନ୍ଦ୍ରଙ୍କ ପରେ ଗୋଟେ ଶ୍ରୀକାନ୍ତ ସାହୁ, ଆମ ଏମପି ପ୍ରମିଳା ବିଷୋୟୀ ବି ପରୀକ୍ଷା ଦେଇପାରନ୍ତି।